ଆରମ୍ଭରୁ ବିଭ୍ରାଟ। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲିଲା ମାତୃଭାଷା ପେପର। ହେଲେ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ଆରମ୍ଭ ହେବା ପରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ତେଣୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତିତ ହେବା ଉଚିତ ନୁହେଁ। ହେଲେ ପ୍ରଶ୍ନ ଉଠୁଛି, ଏତେ ସାବଧାନତା ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ଭିତରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା କୋଶ୍ଚିନ୍ ପେପର। ପ୍ରଥମେ ନୂଆପଡ଼ାରୁ ପ୍ରଶ୍ନପତ୍ର ଭାଇରାଲ ହେବା ଖବର ଆସିଲା, ଆଉ ଏହା ପରେ ପରେ ସାରା ରାଜ୍ୟରେ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ପରୀକ୍ଷା ସରିବା ପରେ ଭାଇରାଲ ପ୍ରଶ୍ନପତ୍ର ସହ ଓରିଜିନାଲ ପ୍ରଶ୍ନପତ୍ର ମଧ୍ୟ ମେଳ ଖାଉଥିଲା, ଯାହାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ପରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଭାଇରାଲ ନେଇ ଅନୁସନ୍ଧାନ କରୁଛି ବୋର୍ଡ। କୌଣସି ସ୍ଥାନରେ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଲିକ୍ ଓ ଭାଇରାଲ ରୋକିବାକୁ ଯଥାସମ୍ଭବ ଉଦ୍ୟମ କରିଛନ୍ତି ସରକାର।
ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି। ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଉଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ।
ବଡି ଫ୍ରିସ୍କିଂ ହେଉଛି, ଲୋକ ଯାଉଛନ୍ତି, କେହି ବି ଧରିକିରି ଫୋନ୍ ଯାଉନାହାନ୍ତି। ସୁପରିଟେଣ୍ଡେଣ୍ଟ ଫୋନ୍ ମଧ୍ୟ ଖାଲି ସୁଇଚ୍ ଅଫ୍ ହେଇକି ରହିବ, ଅନ୍ୟମାନଙ୍କ ସବୁ ଲକ୍ ଆଣ୍ଡ କି। ଅଧିକାଂଶ ମୁଁ ପଚାରୁଥିଲି ଏଠି ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrender the phone to the superintendent. ଏମିତି ଅବସ୍ଥା ଚାଲିଛି।
ମନ୍ତ୍ରୀ କହୁଛନ୍ତି କଡ଼ା କଟକଣା ରହିଛି, ହେଲେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି? ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବ୍ୟାନ୍ ସତ୍ତ୍ୱେ ଫଟୋ ଆସିଲା କେମିତି? ପରୀକ୍ଷା କେନ୍ଦ୍ରରେ ଯାଞ୍ଚରେ ତ୍ରୁଟି ଥିଲା କି? ଭାଇରାଲ ହେବା ପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଭାଇରାଲ ହୋଇଥିବା ବିଷୟରେ ପୁଣି ପରୀକ୍ଷା ହେବ କି? ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମେ କେଉଁଠାରୁ ପ୍ରଶ୍ନପତ୍ର ଭାଇରାଲ ହେଲା ତାହା ସରକାର ଜାଣିପାରିବେ ତ? ଏବଂ ଭାଇରାଲ ରୋକିବାକୁ ଆଉ କ'ଣ କରିବେ ସରକାର?
ବୋର୍ଡ଼ କର୍ତ୍ତୃପକ୍ଷଙ୍କର ତ ସାଧନ ନାହିଁ ଏଇସବୁ କାମ କରିବା ପାଇଁ, ଆଉ ଜିଲ୍ଲା କର୍ତ୍ତୃପକ୍ଷ ଏସବୁ କାମ କରିବେନି। କରିବ କିଏ ନା କ୍ରାଇମବ୍ରାଞ୍ଚକୁ ଦିଆଯିବ। କ୍ରାଇମବ୍ରାଞ୍ଚ ଯଦି ଷ୍ଟେଟ୍କୁ ଷ୍ଟେଟ୍ର କ୍ରାଇମବ୍ରାଞ୍ଚ ପାଖରେ ଏତେ କାମ ଅଛି ଯେ ଯେଉଁଟା ସବୁ ଅତି ଗର୍ହିତ ଅପରାଧ ହେଇଛି ତାକୁ ସେମାନେ ସେ କାମ କରିବେ ନା ଏଇ କାମ କରିବେ। ତେଣୁ ମୁଁ ଭାବୁଛି ଏସବୁ କଲପ୍ରିଟ୍ କିଏ ଧରା ପଡ଼ିବନି।
ସେମାନଙ୍କୁ ରୋକିବା ବହୁତ କଷ୍ଟ, କାରଣ କେଉଁ ମାଧ୍ୟମରେ ସେମାନେ କରୁଛନ୍ତି ଜାଣିବା ଏତେ ସହଜ ନୁହେଁ। କିନ୍ତୁ ଗୋଟେ କଥା ହେଉଛି ଯେ ଯାହା ବି ହେଲେ ତାକୁ ଆମେ ଇଗ୍ନୋର କରିଦେବା ଉଚିତ। ଅଯଥା ଷ୍ଟ୍ରେସ୍ ଦେବାର କିଛି ମୂଲ୍ୟ ନାହିଁ, କାହିଁକିନା ତଦ୍ୱାରା ପିଲା ବିଚଳିତ ହେବେ ଆଉ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଟେନସନ୍ ସେପଟେ ବେଶୀ ଚାଲିଯିବ।
ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହେବା କିଛି ନୂଆ କଥା ନୁହେଁ। ଗତବର୍ଷ ବି ସୃଷ୍ଟି ହୋଇଥିଲା ଏଭଳି ସମସ୍ୟା। ତେଣୁ ଏହାକୁ ରୋକିବାକୁ ପଦକ୍ଷେପ ନେବେ ବୋଲି କହିଥିଲେ କର୍ତ୍ତୃପକ୍ଷ। ହେଲେ ତାହା ପୁଣି ଥରେ ଫେଲ୍ ମାରିଥିବା ଜଣାପଡ଼ୁଛି। Bureau report, News 18 Odia.